ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ଜଡ଼ିତ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ନିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଆମକୁ ସପୋର୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ତିଥିବାର ସମ୍ପର୍କରେ। ଆଜି ମିଥୁନ 22 ଦିନ, ଗୁରୁବାର, ଶ୍ରାବଣ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, ଧନିଷ୍ଠା ନକ୍ଷତ୍ର, ପ୍ରୀତି ଯୋଗ, ବିଷ୍ଟିକରଣ ଏବଂ ଆଜି 1:39 ଅପରାହ୍ନ ପର୍ଯ୍ୟନ୍ତ ମକର ରାଶିରେ ଚନ୍ଦ୍ର ରହୁଛନ୍ତି। ପରେ ପରେ କୁମ୍ଭ ରାଶିକି ଗମନ କରୁଛନ୍ତି। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର ମଧ୍ୟ ରହିଅଛି। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିନେବା 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ଚାକିରିରେ ଉନ୍ନତି ହେବ। ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିପାରେ। ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। ଆପଣଙ୍କ ମନ ଓ ହୃଦୟ ବିରୋଧାଭାସ ସୃଷ୍ଟି କରିପାରନ୍ତି। ଜୀବନରେ ଆଗକୁ ବଢ଼ିବା ପାଇଁ ଲୋକଙ୍କ ସାହାଯ୍ୟ ପାଇବେ। ପ୍ରେମିକଙ୍କ ସହିତ ସମ୍ବନ୍ଧ ଆପଣଙ୍କର ସୁଖଦ ହେବ। ପରିବାର ସହିତ ମନ୍ଦିରକୁ ଠାକୁର ଦର୍ଶନ ପାଇଁ ଯିବେ। ଜୀବନରେ କିଛି କରିବା ପାଇଁ ମନରେ ନୂଆ ନୂଆ ଚିନ୍ତା ଆପଣଙ୍କର ସୃଷ୍ଟି ହେବ। ବେପାରୀ ବର୍ଗଙ୍କୁ ଧନ ଲାଭ ହେବ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। କାମ ଓ ପରିଶ୍ରମରୁ ପୁରା ଲାଭ ମିଳିବ। ବ୍ୟବସାୟିକ କାର୍ଯ୍ୟରେ ବଡ଼ ଲୋକଙ୍କ ସହିତ ସାକ୍ଷାତ ଆଲୋଚନା ଲାଭପ୍ରଦ ହେବ। ରାଜନୀତିରେ ଲାଭ ମିଳିବାର ସ୍ଥିତି ଉତ୍ପନ୍ନ ହେବ। ଆପଣଙ୍କ ରଚନାତ୍ମକ ପ୍ରତିଭା ଲୋକଙ୍କ ସାମ୍ନାକୁ ଆସିବ। କୌଣସି ଶୁଭ ସମାଚାର ପାଇବାର ସମ୍ଭାବନା ଅଛି। ସମାଜରେ ଆପଣଙ୍କ ମାନ ସମ୍ମାନ ଆଜି ବଢ଼ିବ। ଆପଣଙ୍କ ଉଦାର ସ୍ୱଭାବରେ ଲୋକଙ୍କୁ ନିଜ ଆଡ଼କୁ ଆପଣ ଆକର୍ଷିତ କରିବେ। କାର୍ଯ୍ୟକ୍ଷେତ୍ରରେ ବନ୍ଧୁଙ୍କ ସହିତ ଆପଣଙ୍କର ସହଯୋଗ ରହିବ। ଜୀବନସାଥୀଙ୍କ ସହିତ ସମ୍ପର୍କ ଆପଣଙ୍କର ଉତ୍ତମ ରହିବ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଆପଣଙ୍କ ଯୋଗ୍ୟତା ଅନୁସାରେ ଯଥେଷ୍ଟ କାମ ମିଳିବ। ହାସ୍ୟ କୌତୁକ ମନୋଭାବରେ ରହିଲେ ଜୀବନସାଥୀଙ୍କ ଖୁସି ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ହେବ। ବାପା ମାଙ୍କ ସାହାଯ୍ୟରେ ଗୁରୁତ୍ୱପୂର୍ଣ୍ଣ କାମ ସମ୍ପୂର୍ଣ୍ଣ ହେବ। ଧାର ନେବା ଓ ଦେବାରୁ ନିବୃତ୍ତ ରୁହନ୍ତୁ। ଛାତ୍ରୀମାନେ ପରୀକ୍ଷାରେ ସଫଳତା ପାଇବେ। କାରବାରରେ ଲାଭ ହେବ। ସାମାଜିକ କାର୍ଯ୍ୟରେ ସମୟ ଦେବେ। କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଭେଟ ହେବ। ପ୍ରେମ ଆଳାପରେ ସତେଜତା ଆପଣ ଅନୁଭବ କରିବେ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ଅଚାନକ ଧନ ଲାଭ ହେବ। ଆଜି ଆପଣଙ୍କର ଭ୍ରମଣରେ ଅଧିକ ସମୟ କଟିବ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଆପଣଙ୍କର ଦେଖାଦେବ। ବିଶେଷ କାମ ନିର୍ଦ୍ଧାରିତ ସମୟ ପୂର୍ବରୁ ପୁରା ହୋଇଯିବ। ବନ୍ଧୁ ସହିତ ଦର୍ଶନୀୟ ସ୍ଥାନକୁ ଆପଣ ବୁଲି ଯାଇପାରନ୍ତି। ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ପ୍ରଭୁଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିଛି। ଜରୁରୀ କାମ ସମାପ୍ତ କରିବାରେ ସଫଳ ହେବେ। ନେତାଙ୍କ ଲାଗି ଦିନଟି ଶୁଭ। ଘରକୁ ଆପଣଙ୍କର ବନ୍ଧୁଙ୍କ ଆଗମନ ହୋଇପାରେ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ଅନ୍ୟମାନଙ୍କ ସମ୍ମୁଖରେ ନିଜର କଥାକୁ ଠିକ୍ ଭାବରେ ରଖିପାରିବେ। ଉନ୍ନତି ପାଇଁ କୌଣସି ନୂଆ ସୁଯୋଗ ମିଳିବ। ବାହାରକୁ ଗଲାବେଳେ ସାବଧାନତାର ସହ ବାହନ ଚଲାନ୍ତୁ। ଅଫିସରେ ଆପଣଙ୍କ ବେଶଭୂଷାର ପ୍ରଶଂସା ହେବ। ଆପଣଙ୍କ ବ୍ୟବହାରରେ କିଛି ଲୋକ ଖୁସି ହେବେ। ନୂଆ ଘର ନିର୍ମାଣ ଲାଗି ଯୋଜନା ଆପଣ କରିପାରନ୍ତି। ନିଜର ମିଷ୍ଟ ବ୍ୟବହାରରେ ସବୁ କାମ କରିନେବେ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ ହେବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଆପଣଙ୍କର ମଜବୁତ ହେବ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ପରିବାରରେ ସବୁ ସଦସ୍ୟଙ୍କ ଭରପୁର ସହଯୋଗ ପାଇବେ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବେ ଚିନ୍ତା କରନ୍ତୁ। ଆୟର ନୂଆ ସ୍ରୋତ ପ୍ରସ୍ତୁତ ହେବ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଯୋଗାଯୋଗ ହୋଇପାରେ। କୌଣସି ନୂଆ କାମ କରିବାର ସୁଯୋଗ ପାଇବେ। ପାରିବାରିକ ଜୀବନ ସୁଖକର ହେବ। ମନରେ ନୂଆ ନୂଆ ବିଚାର ଆସିବ। ଜରୁରୀ କାମ ଶେଷ କରିବା ପାଇଁ ଆପଣ ଯୋଜନା କରିବେ। ବେକାର ଲୋକଙ୍କୁ ରୋଜଗାର ମିଳିପାରେ। ପୁରୁଣା ମିତ୍ରଙ୍କ ସହିତ ଆପଣଙ୍କର ଆଜି ଦେଖା ହେବ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ଆୟ ସାଧନରେ ବୃଦ୍ଧି ହେବ। ନକାରାତ୍ମକ ଚିନ୍ତା ଆପଣଙ୍କ ଉପରେ ପ୍ରାଧାନ୍ୟ ବିସ୍ତାର କରିବ। ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଅନ୍ୟମାନଙ୍କ ସହିତ କଥା ହେବା ବେଳେ ଠିକ୍ ଶବ୍ଦ ଚୟନ କରନ୍ତୁ। ନିଜର ଭବିଷ୍ୟ ସମ୍ବନ୍ଧରେ ଚିନ୍ତା କରିବେ। ଆପଣଙ୍କର ଆୟ ବୃଦ୍ଧି ହେବାରେ ସଂକେତ ମିଳିବ। ଘରକୁ କୌଣସି ବନ୍ଧୁ ଆପଣଙ୍କର ଆଜି ଆସିପାରନ୍ତି। ଜରୁରୀ କାମରେ ଯିବାକୁ ଥିଲେ ବିଶ୍ୱାସ ଅତୁଟ ରଖନ୍ତୁ। ବ୍ୟବସାୟରେ ସଫଳତା ଓ ଲାଭ ପାଇଁ ଅଧିକ ପରିଶ୍ରମ କରିବାକୁ ହେବ।
ସନ୍ତାନଙ୍କ ତରଫରୁ ଖୁସି ଖବର ପାଇବେ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ଆଇନ କାନୁନ ମାମଲାରେ ଆପଣଙ୍କର ସମାଧାନ ହୋଇପାରେ। ଦୀର୍ଘ ଦିନରୁ କୌଣସି କଥାକୁ ନେଇ ମନରେ ଲାଗି ରହିଥିବା ଓଲଟପାଲଟ ଚିନ୍ତା ସମାପ୍ତ ହୋଇଯିବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ସୁଖଦ ହେବ। ଆପଣଙ୍କର ଆତ୍ମବିଶ୍ୱାସର ସ୍ତର ଉଚ୍ଚା ରହିବ। ନିଜର ଧୀଶକ୍ତି ବଳରେ ସବୁ କାମ ସମ୍ଭାଳି ନେବେ। ମହିଳାଙ୍କର ଅଫିସରେ ଉନ୍ନତି ହେବ। ବ୍ୟବସାୟିକ ଯାତ୍ରା ଲାଭପ୍ରଦ ହେବ। ଜୀବନରେ ଆଗକୁ ବଢ଼ିବାର ରାସ୍ତା ଖୋଲିବ। ଜୀବନସାଥୀଙ୍କ ଠାରୁ ଯଥେଷ୍ଟ ପ୍ରେମ ଆପଣ ଆଜି ପାଇବେ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। କାମ ଓ ପରିଶ୍ରମର ପୁରା ଲାଭ ମିଳିବ। ଆପଣଙ୍କ ବ୍ୟବସାୟିକ ଯୋଜନା ସଫଳ ହେବ। ସାମାଜିକ ପ୍ରଶଂସାରେ ଆପଣଙ୍କୁ ଖୁସି ପ୍ରାପ୍ତ ହେବ। ସ୍ଥଗିତ ଥିବା କାମ ସମ୍ପୂର୍ଣ୍ଣ ହେବାର ସମ୍ଭାବନା ରହିଅଛି। ଘରେ ମାଙ୍ଗଳିକ କାର୍ଯ୍ୟ ଲାଗି ଆପଣ ଭାବିପାରନ୍ତି। ବ୍ୟବସାୟ କାମରେ ପାଖ ସହରକୁ ଆପଣ ଯିବେ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ସମାଜରେ ମାନ ସମ୍ମାନ ଆପଣଙ୍କର ବଢ଼ିବ। ପାରିବାରିକ ଜୀବନ ଆଜି ଆପଣଙ୍କର ସୁଖମୟ ହେବ। ଏବେ ଦର୍ଶକ ବନ୍ଧୁ, ମକର ରାଶି। କୌଣସି କାମ ଆରମ୍ଭ କରିବା ଲାଗି ସମୟ ଭଲ। ଦିନଟି ଆପଣଙ୍କ ଲାଗି ଉତ୍ଥାନ ପତନ ରହିଛି। ଛାତ୍ରଙ୍କ କ୍ୟାରିୟରରେ ନୂଆ ପରିବର୍ତ୍ତନ ହୋଇପାରେ। ଆଧ୍ୟାତ୍ମିକ ଭାବନାରେ ସମୟ ଆପଣଙ୍କର ଆଜି ବିତିବ। ବାଲ୍ୟ ବନ୍ଧୁଙ୍କ ସହିତ ଭେଟ ହେବାର ଯଥେଷ୍ଟ ସମ୍ଭାବନା ଦେଖାଦେଉଛି। କୌଣସି କାମ ପାଇଁ ବଡ଼ ନିଷ୍ପତ୍ତି ଆପଣ ନେବେ। ମିତ୍ରଙ୍କ ସହଯୋଗରେ ଆପଣଙ୍କର କାମ ଚୂଡ଼ାନ୍ତ ହେବ। କୌଣସି ବ୍ୟକ୍ତିଙ୍କ ସହାୟତା ଯୋଗୁଁ ବ୍ୟବସାୟରୁ ଲାଭ ପାଇବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ଭଲରେ କଟିବ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। କୌଣସି କାମରେ ଭାଇଙ୍କ ସହଯୋଗ ମିଳିବ। ବଡ଼ ଭାଇ ଭଉଣୀଙ୍କ ସାହାଯ୍ୟ ସହଯୋଗ ପାଇବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ମଧୁର ହେବ। କୌଣସି ନୂଆ କାମର ଯୋଜନା ପ୍ରସ୍ତୁତ କରିବେ। ପୁରୁଣା ବନ୍ଧୁଙ୍କ ସହିତ ଦେଖା ହୋଇପାରେ। ପାରିବାରିକ ଲୋକଙ୍କ ସହିତ ପ୍ରେମ ଭାବ ଆପଣଙ୍କର ବଢ଼ିବ। ଆଧ୍ୟାତ୍ମିକ ଭାବନାରେ ଅଧିକ ସମୟ ଆପଣଙ୍କର ଆଜି କଟିବ। ଆନ୍ତରିକ ପ୍ରୟାସ କରନ୍ତୁ, କାମ ଭଲ ଭାବରେ ହେବ। ଶୁଭ ଖବର ପାଇବେ। ଜୀବନସାଥୀ ଆପଣଙ୍କୁ ବହୁତ ପ୍ରଶଂସା ମଧ୍ୟ ଆଜି କରିପାରନ୍ତି। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। ଜୀବନରେ ସ୍ଥିରତା ଆସିବ। ଦିନ ତମାମ ଖୁସିର ବାତାବରଣ ଆପଣଙ୍କର ରହିବ। ନିଜର ବାଣୀ ଓ ବ୍ୟବହାର ପ୍ରତି ଆଜି ଟିକିଏ ଧ୍ୟାନ ଦିଅନ୍ତୁ। ପୂଜା ପାଠରେ ଅଧିକ ସମୟ ଆପଣ ଆଜି ଦେବେ। ପରିବାର ଲୋକଙ୍କ ପରାମର୍ଶ ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। କିଛି ନୂଆ ଶିଖିବାକୁ ଚେଷ୍ଟା କରିବେ। ଚାକିରିଜୀବୀଙ୍କ ଲାଗି ଦିନଟି ଭଲ। କୋର୍ଟ କଚେରୀ ମାମଲାର ଫଇସଲା ଆପଣଙ୍କ ପକ୍ଷରେ ଆସିବ। ଆଗକୁ ବଢ଼ିବା ଲାଗି ନୂଆ ରାସ୍ତା ଖୋଲିବ। ଜୀବନସାଥୀଙ୍କ ସହିତ ସୁଖମୟ ଜୀବନ ଆପଣ ଆଜି ଅତିବାହିତ କରିବେ। ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ ଆପଣ ଓ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।